ତ ଏଇନା ମୁଁ କଲେଜରୁ ବାହାରି ଆସିଛି, ତ ଗଣେଶ ପାଖକୁ ଯିବି ଟିକେ କାମ। ତାପରେ ତ୍ରିପାଠୀ ଭାଇ ବହୁତ ସାହାଯ୍ୟ କରିଛି, କାରଣ ବସ୍ ଚକରରେ ରହିଲେ ବହୁତ ଫସିଯିବି। ତ ତ୍ରିପାଠୀ ଭାଇ ଆଣିକିନା ଆସିଲା, ତ ସେଠି ମୋତେ ଛାଡ଼ିବ ଗଣେଶ ପାଖରେ। ତ ପହଞ୍ଚୁ ସେଇଠି। ତ ଅଧା ବାଟରେ ଟିକେ ତାର କିଛି କାମ କଲ୍ ଆସିଲା, ତ ଉଠେଇଲା। ତାପରେ ଏଇନା ଯାଉଛୁ ଆମେ। ତ ସେଠି ପହଞ୍ଚିଗଲୁ ଆମେ ପାନପୋଷ ଛକ। ତାପରେ ଆଉ କେବେ ଜୀବନରେ ବସିବି ନାହିଁ ତ୍ରିପାଠୀ ସାଙ୍ଗେ ବାଇକ୍ରେ, ତାର ସାଙ୍ଗେ ବସିଦିଏ ମନା ନାହିଁ, ତ୍ରିପାଠୀ ସାଙ୍ଗେ ଆଉ ଭୁଲରେ ବି ବସିବି ନାହିଁ, କାରଣ ସେ କଟ୍ ମାରବାର ଚକରେ ମୋର ଜୀବନଟା ବି ପଳେଇବ ପୁରା। ପାପାକେ ପରି ଯେମିତି ଉଡ଼ିଯାନ୍ ନା, ମୁଁ ବି କେଦିନ ଉଡ଼ିଯିବି। ଆସିଲା, ଏଟା ଦେଖିପାରୁଥିବେ। ଏଟା କେନ୍ତା ଖବର? ଠିକ୍ ଠାକ୍ ଅଛି? ମାନେ କଲେଜ କି ପାଇଁ? ଓ ଛାଡ଼, ମୋର କାମରେ ତ ଥିଲା, ଆଉ କାଇଁ କଲେଜ ଯିବେ?
ହଁ।
ଆସୁ। ଗାଇସ୍, କ୍ୟାମେରା ଦୋକାନ ପହଞ୍ଚି ଆସିଲୁ ନିକନ। ତାପରେ ଭିତରକୁ ଯାଉ, କିଏ ଦେଖାଯିବ।
Later.
ତ ଗାଇସ୍, ଦେଖିପାରୁଥିବ, ମାନେ ଆମେ ଯେ କାମରେ ଆସିଲୁ ନା, ତ କିଛି କାମ ହେଲାନି କ୍ୟାମେରା ପାଇଁ। ତ ତାର ମାସକୁ କେତେ 5000 ଟଙ୍କା EMI, ମାନେ ଦାମ ଶୁଣିକିନା ତ ଆମର ଜୀବନ ପାଣି ପାଣି ହେଇଗଲା। ଆଉ ଇଏ ତ ଦେଖିପାରୁଥିବେ, ତାର ଆଗରୁ ବି ପୁରା ବ୍ୟାଣ୍ଡ ବାଜି ସାରିଛି, ଆଉ 5000 ମାନେ ଭାବୁ କେତେ ଡବଲ ବ୍ୟାଣ୍ଡ। ତ ସେଥିପାଇଁ କିଛି ହେଇପାରିଲାନି। ଦେଖବା ଆଗରେ କିଛି ହେଉଛି କି। ତାପରେ ଏଇନା
ଏବେ 2 ଟଙ୍କା କମାଣି ନାଇଁ ଆଉ 5 ଟଙ୍କା 5000 ଟଙ୍କା।
ଏଇଟା ତ ଠିକ୍। ଆଉ ରହିଲା ଖାଇବା କଥା, ଖାଇବାର ହେଉଛି ଚା ଟିକେ ପିଇଲୁ, ତାପରେ ମଞ୍ଚୁରିଆନ୍ ଆଉ ଚାଉମିନ ମିକ୍ସ ବାଲା ଦୁଇ ଦୁଇ ପ୍ଲେଟ୍ ଖାଇଲୁ। ତାପରେ ମଞ୍ଚୁରିଆନ୍ ଫୁଲ୍ ଗୋଟେ ଗୋଟେ ପ୍ଲେଟ୍ ଖାଇଲୁ, ମାନେ ତିନି ତିନି ପ୍ଲେଟ୍ ଖାଇକିନା ଆରାମସେ ପେଟ ପ୍ୟାକ୍ କରିକିନା ଚାଲିଲୁ। ଏଇନା ମୋତେ ଛାଡ଼ିଦେବ ପାନପୋଷ ଛକରେ, ତାପରେ ମୁଁ କଲେଜ ଯିବି। କଲେଜ ପହଞ୍ଚିଲେ ଯାଇକିନା ଆଗକୁ ଟିକେ ଫୋନ୍ କରିଦେବି ପହଞ୍ଚିଲି ବୋଲି। ତାପରେ ତାର ଟିକେ ଟେନସନ୍ଟା ଦୂର ହେଇଯିବ। ଏଇଟା ଆମ ବଡ଼ ଭାଇ ମୋର, ଜାଣିତ ଠିକ୍ରେ ଚିହ୍ନି ତ ନିଜର ବଡ଼ ଭାଇ।
ନାଇଁ ନାଇଁ, ସେମିତି କିଛି ନାହିଁ, ଆମେ କ୍ଲାସମେଟ୍। ମୁଁ ତାର ସାନ ଭାଇ।
ସାନ ଭାଇ ନାଇଁ, ବଡ଼ ଭାଇ ଏଇଟା ମୋର।
ମୁଁ ତାର ସାନ ଭାଇ।
ଏ ମତେ ଦେଖ, ତାକୁ ଦେଖ, ଜଣା ନାଇଁ ପଡ଼େ କିଏ ବଡ଼ ତ।
ସିଏ ବୟସରେ ବଡ଼।
ନା ବୋ, ନାଇଁ ନାଇଁ, ମୋର 17 ବର୍ଷ, ଏବେ 23 ବର୍ଷ ହେଲାନି ତ।
ନାଇଁ ବେ, ମୋର 20 ବର୍ଷ ଭାଇ।
ଠକୁଛେ, ମୋର ସତର ବର୍ଷ ହଁ, 16 ବର୍ଷ ନାଇଁ।
ମୋର ଷୋହଳ 16 ବର୍ଷରେ ଭାଇ। ଆଉ ଏଇଟା ଦେଖ ଲାଗିଛି।
ତ ଏଇନା ତ ଆଡ଼େ ବସ୍ ଲାଗିଛି ବୋଧେ, ତ ଯାଇ ଜଲ୍ଦି।
ଦେଖାଉଛି ବସ୍ ଷ୍ଟାଣ୍ଡ।
ତ ଦେଖିପାରୁଥିବ, ଏଇନା ହକି ଚୌକରେ, ଏଇଠି ହକି ଚୌକ ବସେ ପାନପୋଷ ଛକ ଅଛୁ। ତ କିଛି ତ କାମ ବଲା ନାହିଁ, ଦେଖବା ଏଇନା ରୁମ୍ ଯାଉଁ, ଖାଇବା ପିଇବା ହେଇଯାଇଛି, ଆଜି ରାତିରେ କିଛି ଖାଇବି ବି ନାହିଁ। ତାପରେ ତାର ତ ବ୍ୟବସ୍ଥା ବହୁତ ବ୍ୟାଣ୍ଡ ଫ୍ୟାଣ୍ଡ ଲାଗଲାନି, ଦେଖିପାରୁଥିବ। ଥଣ୍ଡା ଲାଗୁଛି ନା ଭାଇ?
ନାଇଁ, ଥଣ୍ଡା ନାଇଁ ଲାଗେ।
ହଁ, ବାସ୍, ଏଠି ଥଣ୍ଡା ନାହିଁ।
ଆମର ଏଠି କାହିଁ ଥଣ୍ଡା?
ହଁ, ମୁଁ ବି ଗରମରେ ଚୁଟି କାଟିଦେବା, ଇଏ ରାଗଲାନି ଚୁଟି କାଟ ବୋଲି। ତାପରେ କାଟି କୁଟା ଦେବା, ଆଉ କିଛି ନାହିଁ। ତ ପହଞ୍ଚୁ ରୁମ୍ରେ ଦେଖାଯିବ। ବସ୍ରେ ବସିଗଲି, ଦେଖବା ଯାଉଛି। ତ ସେଠି ପହଞ୍ଚୁ, ତାପରେ ଦେଖା ହବା।
One day later.
Hello guys, ସେମାନେ ଆସିଯାଇଛନ୍ତି ସକାଳ ସକାଳ ଜଗିଂ ପାଇଁ। ଦେଖୁଥିବ ସବୁଆଡ଼େ କୁହୁଡ଼ି କୁହୁଡ଼ି। ଜଗିଂ ଆମ ସରିଲା, ଏବେ ଘରକୁ ଫେରୁଛୁ। ହଁ, ସବୁଆଡ଼େ ପୁରା ଜୋର କୁହୁଡ଼ି ହେଇଛି ଆଜି। ଆଉ ବାବାମାନେ ସ୍କୁଲ ଯାଉଛନ୍, ଦେଖୁଥିବେ। ହଁ। ତ ଆପଣଙ୍କର ପଟେ ବତାନ୍ତୁ କେମିତି ହାଲତ ଅଛି। ଆମ ପଟେ ତ ପୁରା ସବୁଆଡ଼େ ଚାରିତରଫ କୋହରା ହିଁ କୋହରା, ମାନେ ବୁଝୁଛନ୍ତି ତ,
अच्छा।
ମାନେ ବହୁତ ବହୁତ ଜୋର ଆଜି। ଥଣ୍ଡା ବି ଏମିତି ହେଉଛି, କିନ୍ତୁ ଆମ ଦୌଡ଼ା ଦୌଡ଼ି ହେଇଗଲା ପରେ ତ ସେଥିପାଇଁ ଟିକେ ଏତେ ଥଣ୍ଡା ଲାଗୁନି। ତ ଏବେ ଆମେ ହଷ୍ଟେଲକୁ ଯାଉଛୁ, ତାପରେ ହଷ୍ଟେଲ ପହଞ୍ଚିଲା ପରେ ଆପଣଙ୍କ ସହ କଥାବାର୍ତ୍ତା ହେବା। ଆଉ
A few moments later.
ପହଞ୍ଚିଗଲୁ। ତୁମ ଚନ୍ଦନ ବ୍ଲଗ ଦେଖ ଶୋଇଛି,
क्या बात है सर, क्या बात है सर, क्या बात, ये बात।
ଏଇନା ଯାଏ ଉଠି ନାହିଁ। ଆମେ କାହିଁ କାହିଁ ଜଗିଂ ଫଗିଂ କରିକିନା ଆସିଲୁ, ତାକେ ଦେଖ, ଭଲସେ ଦେଖ। ବାସ୍, ଇନା ଯାଏ ସେ ଶୋଇଛି ହେଲା। ତାକୁ କିଛି କୁହ, ତୁମର ମାନେ ସବସ୍କ୍ରାଇବର କିଛି କୁହ ତାକୁ ଭଲସେ ହେଲା।
नहीं।
ହଁ, ଠିକ୍ ଅଛି, ଏବେ ଟିକେ ଆମେ ବ୍ରସ୍ ଫ୍ରସ୍ କରିକି ରେଷ୍ଟ ଫେଷ୍ଟ ହେବା, ତାପରେ କ୍ଲାସ୍ ଯିବା ଟାଇମ୍ରେ ଦେଖା ହେବା ଆଉ।
A few moments later. Two.
ମୁଁ ଶୋଇକିନା ମାନେ ଶୋଇ ପଡ଼ିଥିଲି ଏକା। ଦୁଇଟା ମୋର ଭିଡ଼ିଓ ବନେଇଛନ୍, ଦେଖାଇବି ସେଟା। ତାପରେ ରହିଲା ଏଇନା ଗାଧା ପୁଡ଼ା କରିସାରିକିନା ତାପରେ ଯାଉଛୁ କ୍ୟାଣ୍ଟିନ୍ ଖାଇବା ପାଇଁ, କି ଦେବେ ଦେଖାଯାଉ। ତ ତପନ ଦାଦା ଜଗିଛି ବୋଧେ, ୱେଟ୍ କରିଛି, ତ ତାର ପାଖକୁ ପହଞ୍ଚୁ ଦେଖ। ଏଇନା ଆସିଲୁ ଆମେ ଖାଇକିନା ବରା ଆଉ ଇଟିଲି।
ଦେଖ, ଏସିଆ ଜାଗାରେ ଆମର ହ୍ୱାଟ୍ସଆପ୍ ହେବାର କଥା,
ତ
ହୁଁ।
ସେମିନାର ଜାଗାରେ ଇଏ ଫିଜିକ୍ସ ଲ୍ୟାବ୍ ହେବାର କଥା,
ହଁ,
ଆଉ ଫିଜିକ୍ସ ଲ୍ୟାବଟା ହେଲେ ବି ଆମର 2 ଦିନ ହେବାର କଥା, ଆମର ଫିଜିକ୍ସ ଲ୍ୟାବ ହେଇକେନ୍ ନାଇଁ।
ଆରାମସେ ହେଇଯିତା। ହଁ, ଆଉ ବାଇଗଣ।
ଓକେ, ଆଉ କିଛି କହିବେ? ବାଇଗଣ ବାଇଗଣ। କେମିତି ଲାଗିଲା ସାର୍ ଆପଣଙ୍କୁ ବରା
ମୁଁ ବରା ଖାଇନି।
ଆଉ ଇଟିଲି?
ଇଟିଲି ଠିକ୍ ଅଛି, 10ରୁ 8 ଦେବି ଆଉ।
10ରୁ 8 ଦେବି। ଏଟା ତ ଛାଡ଼।
ଲୁଣ ପାଇଁ କାଟିଦେବି ଆଉ।
ଇଏ ହେଉଛି ଲୁଣ ଦିଆ ହେଇଥିଲା, ହେଲେ ବି ବେଶୀ ଲୁଣ ଦେଇକିନା ଖାଇଲା ପିଲାଟା, ତାଙ୍କର ଟିକେ ପୂଜା କର ନା ଲୁଣ ଦେଇକିନା।
ଲୁଣ ଲବନି ଆଇନ ପ୍ରଣୟନ କରାଯିବ। ଗାନ୍ଧୀ ବୁଢ଼ା କହିଥିଲେ ଲୁଣ ମାରିବ, ଲେକିନ ଲୁଣ ଖାଇବନି।
अच्छा, हमको सिखा रिया है।
ଲୁଣ ମାରା କଥା, ଲୁଣ ଖାଇବା କଥା, ଯାହା କହୁଛ କୁହରେ ଭାଇମାନେ। ତ ଏଇନା କିଛି ମୋର ଡ୍ରେସଟା ତ ଯେବେ ଫିଟିଂ ମାରିବି ଏଇଟା, ତାପରେ ଯାଇକିନା ଠିକ୍ ଲାଗିବ। ତାପରେ ରହିଲା ରୁଟିନ୍, ତାପରେ ବାହାରି ବୁରାକିନା ଯିବି କଲେଜ। ତାପରେ ସେଠିକି ଯାଇ ମୁଁ ବାହାରି ବୁରା ଯାଇ ରେଡ଼ି ଫେଡ଼ି ହେଇକିନା ଆସି ସାରିଲିନି। ତାପରେ କ୍ୟାମେରାଟା ବହୁତ ପୁଛାପୁଛି କରିଦେବା। ତ ପଛଆଡ଼ୁ ସ୍କ୍ରିନ୍ଟା ପଡୁଛି, ମାନେ ସନ୍ଟା ପଡୁଛି, ତ ଠିକ୍ସେ ଦେଖାଯାଏ କି ନାହିଁ। ତାପରେ ରାଜ ଫାଜ ମାନେ ମୋକେ ପିକଅପ୍ କରିବା ଲାଗି ଆସିଥିଲେ, ସିକ୍ୟୁରିଟି ମୋର ପୁରା ସେଫ୍ଟି, କାଳେ କିଏ ମୋତେ ହାତ ଲଗେଇଦେବ ତ ପିଟାପିଟି ପାଇଁ ଏକଲା ହିଁ କାଫି।
ଆରେ ବହୁତ है, ବହୁତ।
ହଁ, ତାପରେ ରହିଲା ଏଇନା କ୍ଲାସ୍ ଯାଉଛୁ। ତ୍ରିପାଠୀ ଫ୍ରିପାଠୀ ମାନେ ଆଉ ବିଶ୍ୱାସ କରିବ ନା, ସେଦିନ ସେ ଭିଡ଼ିଓଟା ଅପଲୋଡ଼ କରିନି। ତ୍ରିପାଠୀ ସାଙ୍ଗେ ଦୟାକରି କେହି ବସିବ ନାହିଁ। ଇଫି ବାଲା ହିଁ ପକାଚୋଦା, ତାକେ ଦେଖେଇବି ଠିକ୍ ସେ, ତାର ସାଙ୍ଗେ କେବେ ବି ବସିବ ନାହିଁ ଭାଇ, କାରଣ ଜୀବନଟା ଫୁରକିନା ପାରା ଉଡ଼ିଲା ଭଳିଆ ଉଡ଼ିଯିବ। ଆଉଥରେ।
तू समझा? हाँ। नहीं, तू समझा नहीं।
ଦେଖିଲ ରିଆକ୍ସନ୍। ତ କ୍ଲାସ୍କେ ପହଞ୍ଚ, ତାପରେ ବେଠ। ତ welcome to the news blog. ତ ଗାଇସ୍, ଦେଖିପାରୁଥିବ ବହୁତ କଷ୍ଟରେ ମୁଁ ଆଜି, ଦୁଃଖ ତ ଆସିଲେ ଯାଇକିନା କହିବି। ତ ଏଇନା ମୁଁ ଯାଉଛି କ୍ୟାମେରା ପାଇଁ। ଗଣେଶ ବହୁତ କଷ୍ଟରେ ପ୍ରିପେୟାର କରିକିନା ରଖିଦେଲା। ତାପରେ ଏଇନା ବସ୍ ବି କେତେବେଳେ ବସିବି ଏଇଠୁ ଆମର କାଂସବାଲରୁ, ତାପରେ ପାନପୋଷ, ପାନପୋଷରୁ ଆମର ଗଣେଶ ଭାଇ ବହୁତ ସାହାଯ୍ୟ କରୁଛି। ତାପରେ ହଷ୍ଟେଲର ପିଲା ହେଉଛି ଆମର ରିତେଶ, ଆକାଶ, ତାପରେ ଶିବା ବୋଲି ଜଣେ ସିଏ, ତାପରେ କି ସ୍ୱାସ୍ତିକ ଚୌଧୁରୀ ଜଣେ, ରୋହିତ ବି ଜଣେ ସେକେଣ୍ଡ ଇୟର୍ ଭାଇର। ତ ସେମାନେ ବହୁତ ସାହାଯ୍ୟ କରୁଛନ୍ତି। ତ ମୁଁ ସେଠିକି ପହଞ୍ଚେ, ବସ୍ରେ ବସିକିନା ସେଠି ପହଞ୍ଚେ, ତାପରେ ଦେଖା ହେବ। ଫାଇନାଲି ଆମେ ନାହିଁ, ମୁଁ ମାନେ ଭାଇ ବି ଅଛି, ଗଣେଶ ଭାଇ। ତାପରେ ଏଇ ଗଣେଶ ଭାଇ ଚକରେ ମୁଁ ବହୁତ, ମାନେ ଗଣେଶ ଭାଇ ମୁଁ ବହୁତ ସାହାଯ୍ୟ କରିଛି, ତାର ପାଇଁ ମୁଁ ଆଜି ସୋନି କ୍ୟାମେରା ପାଇଲି, ନହେଲେ ଚାନ୍ସ ହିଁ ନଥିଲା।
ହ୍ୟାଲୋ। अरे उसका सेबल देखा रे भाई।
ତାପରେ ଭାଇ ଏଠି ବାଇକ୍ ଚଲାଉଛି, କଥା ହେଉଛି।
हाँ, वो 2000 तेरा 23 है ना, 2020-21 का मॉडल है।
ତାପରେ ଚାଲିଛି ସେମିତି। ତାପରେ ପହଞ୍ଚୁ, ଭଲ ତ ଆସୁଛି, ତ ଦେଖବା। ଭାଇ ଦେଖିପାରୁଥିବେ, ଗଣେଶ ଭାଇ ବହୁତ ସାହାଯ୍ୟ କରିଛି।
हाँ, हाय, गुड इवनिंग गाइस।
ହାୱାଟା ଦଉଛି ସେ, ସେଥିପାଇଁ ଏତେ କ୍ଲିୟର ଶୁଭା ନାଇଁ ଦେଇଥିବ। ହେଲେ ବି ପହଞ୍ଚି ସାର ଗୋଟେ ଜାଗାରେ ୱେଟ୍ କରିବି, ତାପରେ ସବୁ କିଛି ଦେଖେଇବି ଠିକ୍ ଠାକ୍।
ମେମୋରି କାର୍ଡ ଦେଲା ନା?
ହେ। ହଁ, ଦେଲା।
ମେମୋରି କାର୍ଡ ଦେଲା ନା?
ଚାଲିଛି ଏମିତି ଜିନ୍ଦଗି। ଗଣେଶ ଭାଇ ଚକରରେ ମୁଁ ବହୁତ ଖୁସି, ବଡ଼ ଭାଇ ନା, ସେଥିପାଇଁ ବହୁତ ସାହାଯ୍ୟ କରୁଛି ସାନ ଭାଇ ପାଇଁ। ତାପରେ ରହିଲା କ୍ୟାମେରା ତ ଦେଲେ ଦେଲା, ତାପରେ ଆଗକୁ ବହୁତ କିଛି ଦିଲେ ଦବ। ଗୋପ୍ରୋ
କ୍ୟାମେରାଟା ଦେଖେଇ ଦେ ଏମିତି ନା।
ସୋନି କ୍ୟାମେରାଟା ସବୁ ବ୍ରାଣ୍ଡେଡ଼। ତାପରେ ହେଉଛି ଆମେ ପହଞ୍ଚୁ ଗୋଟେ ଜାଗାରେ, ତାପରେ ମୁଁ ସବୁ କିଛି ଦେଖେଇବି। ଫଟୋ ସୁଟ୍ ବି ଏକ ନମ୍ବର ଆସିଛି। ତାପରେ ଏଇ ଭାଇ ଚକରେ ବୋଲି ମୁଁ ସୋନି କ୍ୟାମେରା ଭାଇ ଦିଲେଲା, ନହେଲେ ମୋର ଚାନ୍ସ ନାଇଁ ଥିଲା, କ୍ୟାନନ୍ କିମ୍ବା ନିକନ୍ ଥିଲା, ନହେଲେ ଏଇନା ସୋନି ମିଳିଲା। ତାପରେ ଆଉ କେତେ ଦିନ, ମାସ 2 ମାସ ପରେ ଭାଇ କିଣିଦେବ ମୋତେ ଗୋପ୍ରୋ ଗୋଟେ।
चल झूठा।
ଦେଖବା, ସେଥିପାଇଁ ୱେଟ୍ କରୁ। ଗାଇସ୍, ଦେଖିପାରୁଥିବ ଏଇନା ସବୁ କିଛି କ୍ୟାମେରା ଫ୍ୟାମେରା ଆଣିକିନା ତାପରେ ପାନପୋଷ ଛକ ଆସିଛୁ। ତାପରେ ଏଠି ଆଦର୍ଶ ଭାଇ ଅଛନ୍, ମାନେ ଗଣେଶ ଭାଇର, ଦେଖିପାରୁଥିବେ। ତାପରେ ରହିଲା ଏଇଟା ଗଣେଶ, ତ ଦେଖିପାରୁଥିବେ, ସିଏ ବିଜି ଲୋକ। ଆଉ ତାପରେ ବସ୍ର ୱେଟ୍ କରାହେଇଛି, କେତେବେଳେ ଆସିବ ଭଗବାନ ଜାଣୁ ବସ୍। ତାପରେ ଦେଖବା କେତେବେଳେ ଆସୁଛି। ତାପରେ ଏକା ଦୁଇଟା ପଇସା ତ ନାହିଁ, ଏଇ ଭାଇମାନେ ଦେଉଛନ୍ତି ପଇସା, ଯିବାର ଅଛି କଲେଜ ଡାଇରେକ୍ଟ। ତାପରେ ଆଉ କେତେ ଦିନ ଗୋଟେ ପ୍ଲାନିଂ କରାର ଅଛି ଭାଇମାନଙ୍କର ସାଙ୍ଗେ ଫଟୋ ସୁଟ୍ର ଦିନେ ପ୍ଲାନିଂ କରା ନା ଭାଇ। ଆଉ ଦେଖ, ୱେଟ୍ କରୁ। ବସ୍ ଏଇଠି ଦେଖିପାରୁଥିବ, ଏଇଟା ଆମର ପାନପୋଷ ଛକ। ତାପରେ ଆସୁ ବସ୍, ସେତିକି ଯାଇ ୱେଟ୍ କରୁ, ରୁମ୍ରେ ପହଞ୍ଚିଲେ ଦେଖା ହବ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।